ମୁଁ କୁଲେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କୃଷ୍ଣମୟୀ ଗଡ଼ନାୟକ।
ମାଙ୍କ ମହିମା କ'ଣ ରହିଛି?
ମାଙ୍କ ମହିମା ତ ଅଟଳ କହିଲେ ସରିବ ନାହିଁ। ମା ଆମର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେ ଆମ ଗ୍ରାମକୁ ଜଡ଼ିତ ଅଛନ୍ତି। ଆମ ଗ୍ରାମର ସବୁ ସୁଖ ଦୁଃଖରେ ମା ଆମ ସହିତ ଛିଡ଼ା ହୁଅନ୍ତି। ମୋର ଅନୁଭୂତି କହୁଛି, ମୋ ଦେହ ବହୁତ ଖରାପ ଥିଲା 2-3 ମାସ ତଳେ। ମୁଁ ଦିନେ ରାତିରେ ସ୍ୱପ୍ନ ଦେଖିଲି, ମା ମୋତେ କହିଲେ, "ଝିଅ, ତୋ ଦେହ ଏତେ ଖରାପ, ତୁ କ'ଣ ପାଇଁ ହସ୍ପିଟାଲ ଯାଉନୁ?" ମୁଁ କହିଲି, "ମା, ତୋର ଦୟା ଥିଲେ ମୁଁ ନିଶ୍ଚୟ ଭଲ ହେବି।" ମୁଁ ହସ୍ପିଟାଲ ଯାଇ ଆଜି ମାଙ୍କ ଦୟାରୁ ସୁସ୍ଥ ହୋଇ ପୁଣି କୁଲେଇ ଗ୍ରାମ ପଞ୍ଚାୟତର କାମ କରିବା ପାଇଁ ଛିଡ଼ା ହୋଇଛି।
ପ୍ରତିବର୍ଷ କେତେ ଶ୍ରଦ୍ଧାଳୁ ଏଠାରେ ଆସନ୍ତି?
ପ୍ରତିବର୍ଷ ଏଠାରେ 500ରୁ 700 ଶ୍ରଦ୍ଧାଳୁ ଉପସ୍ଥିତ ରୁହନ୍ତି ଓ ଗାଁରେ ଏହି ବାର୍ଷିକ ଉତ୍ସବ ମା ଆମର ଅତି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ ଏବଂ ଗାଁର ସମସ୍ତେ ମଧ୍ୟ ଏଠାରେ ଅନ୍ତର୍ଭୁକ୍ତ ହୁଅନ୍ତି।
ଆପଣ କେତେ ବର୍ଷ ହେଲାଣି ବ୍ରତ ପାଳନ କଲେଣି?
ମୁଁ କଲିଣି 20-30 ବର୍ଷ ହେଲା ବ୍ରତ କଲିଣି। ବ୍ରତ କଲା ବାଦ କିଛି ମୋର ସକ୍ସେସ୍ ହେଇଯାଇଛି। ଆଉ କିଛି ମାନେ ଯେତେ ଆଡ଼ ବହୁତ ବଡ଼ ରଖିଛନ୍ତି, ସକ୍ସେସ୍ ହେବା ରଖୁଛି। ଆମର ବି ଭଲ, ମାନେ ଯେକୌଣସି ମାନେ ଲୋକର ମନସ୍କାମନା ପୂରଣ ହେଉଛି। ଆଉ କିଛି କିଛି ମାନେ ପୂଜା ଇଏ ଯୋଗୁଁ ସମସ୍ତଙ୍କୁ ଖୁସି ଲାଗୁଛି। ଆଉ ଏତିକି ତ ଧନ୍ୟବାଦ।
ମୁଁ ହେଉଛି ଗ୍ରାମ ସଭାପତି ଆଦିତ୍ୟ କୁମାର ଶମ୍ଭୁ।
ମାଙ୍କ ମହିମା କ'ଣ ରହିଛି?
ମାଙ୍କର ଏଠି ଆମର ବହୁତ ମାନସିକ ରହୁଛି, ବହୁତ ବି ମାନସିକ ପୂରଣ ହେଉଛି। ସେଇଥିପାଇଁ ଆମର ଏଠି ମାନେ ପାଖାପାଖି ମାନେ 40-50ଟା ଖଣ୍ଡ ଗାଁ ଲୋକ ଏଠିକି ଆସିକିନି ଜମା ହେଇକିନି ମାଆକୁ ମାନସିକ କରି ତାଙ୍କ ପୂରଣ ହୁଏ।
ମାଙ୍କ ପ୍ରତି ଆଶା ବିଶ୍ୱାସ ଲୋକଙ୍କର ଅଛି?
ହଁ, ବିଶ୍ୱାସ ନଥାଇ ଏତେ ସବୁ ପୂଜା କରୁଛନ୍ତି। ଏଠି ଆମର ମାଆଙ୍କର ମଙ୍ଗଳା ଯାତ୍ରା ଦୀର୍ଘକାଳରୁ ଆମର ଏଠି ହେଇ ଆସୁଛି। ଆମେ ବି ଏମିତି ପୂର୍ବପୁରୁଷ ପର୍ଯ୍ୟନ୍ତ ବି ଚାଲୁ ରହିଛୁ।
କୁଲେଇ ଗାଁର ମଣ୍ଟୁ ମହାନ୍ତି।
ମାଙ୍କ ମହିମା ବିଷୟରେ କ'ଣ ଜାଣିଛନ୍ତି?
ଏଇ ବର୍ଷ ତ ଇଏ ଚଳିତ ବର୍ଷ ମା ମଙ୍ଗଳାଙ୍କର ଚଇତି ପର୍ବ ପାଳନ ହୋଇଯାଇଛି। ମୁଁ ଆଜକୁ ମୋର ଜ୍ଞାତ ଅବସ୍ଥାରେ ମିନିମମ୍ ଜାଣିବାରେ 15ରୁ 16 ବର୍ଷ ହେଇଗଲାଣି। ମାଆଙ୍କର ଇଏ ମାଆଙ୍କର ମା ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ ହେଉଛି କୁଲେଇ ଗାଁର ଗୋଟେ ନିଆରା ନିଆରା ପର୍ବ, ଯେଉଁ କୁହନ୍ତି ମାଆଙ୍କର ଚଇତି ପର୍ବ। ଇଏ ହେଉଛି ମା ମଙ୍ଗଳାଙ୍କର ଆଜି ଆମର ଚଇତି ପର୍ବ ପାଳନ।
ଏଠି ଆପଣଙ୍କର ଅନୁଭୂତି କ'ଣ ରହିଛି?
ମାଆଙ୍କୁ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି ଆଉ ତାଙ୍କର ମଧ୍ୟ ମାନସିକ ପୂରଣ ହୋଇକି ମା ତାଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଯାହା ମାଗନ୍ତି, ମା ମାନେ ତାହା ପ୍ରଦାନ କରନ୍ତି। ଇଏ ଆଜି ନୁହଁ, ଇଏ ମୋ ଜନ୍ମ ହେବା ଠାରୁ ମୋ ଜେଜେବାପା, ତାଙ୍କ ଜେଜେବାପା କୁହନ୍ତି, ଇଏ ଏଇ ଚଇତି ପର୍ବ ଏ ଅଞ୍ଚଳବାସୀଙ୍କର ଆଶା ଆକାଂକ୍ଷା। ଏ ମା ମଙ୍ଗଳାଙ୍କର ବହୁତ ପ୍ରତିଷ୍ଠିତ ନାଁ ଅଛି।
ଆପଣଙ୍କ ପରିଚୟ?
ମୋର ନାମ ହେଉଛି ପଙ୍କଜ ଲୋଚନ ମହାନ୍ତି, ଗ୍ରାମ କୁଲେଇ। ମୁଁ ରିଟାୟାରମେଣ୍ଟ ପୋଲିସ ଡିପାର୍ଟମେଣ୍ଟ। ମାଆଙ୍କ ମହିମା ମୋ ଛୋଟ ଜନ୍ମ ମୁଁ ଜାଣିଛି। ମା ମୋତେ କେବେ ବି ରଖେଇ ଦିଅନ୍ତିନି। ମୁଁ 40 ବାହାରେ ରହିଲି, ମାଆଙ୍କ ପର୍ବରେ ହେଲେ ମୁଁ ରହିପାରେ।
ମାଙ୍କର ମହିମା ବିଷୟରେ କ'ଣ ଜାଣିଛନ୍ତି?
ମାଆଙ୍କ ମହିମା, ମା ଡାକିଲେ ଶୁଣନ୍ତି। ଆମେ ଛୋଟ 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 ବି ଜାଣିଥିଲୁ।
ଆପଣଙ୍କର ଅନୁଭୂତି କିଛି ଅଛି କି?
ବହୁତ ଅନୁଭୂତି ଅଛି। ମୁଁ ମାଆଙ୍କୁ ଡାକିକିନା ମୁଁ ମୋର କର୍ତ୍ତବ୍ୟ କରିଥିଲି।
ଆପଣଙ୍କ ଆଶା ଆକାଂକ୍ଷା ମା ପୂରଣ କରିଛନ୍ତି?
ପୂର୍ଣ୍ଣ କରିଛନ୍ତି।
ଅଛନ୍ତି, ଆମେ ସମସ୍ତେ ଗ୍ରାମବାସୀ ମାନୁଛୁ, କିନ୍ତୁ ଯାହାର ଯାହା ମାନସିକ ପୂରଣ ହେଉଛି।
କେବେ ଆପଣମାନେ ନିଜେ ଅନୁଭବ କରିଛନ୍ତି? ନିଜସ୍ୱ କଥା କୁହନ୍ତୁ, କେବେ କିଛି ଅନୁଭବ କରିଛନ୍ତି କି?
ଅନୁଭବ ଆମେ ନିଜେ କରିଛୁ, ଆମେ ତା ନିଷ୍ଠାରେ ରହିଛୁ।